ଆଜି ଆମେ ବାଇଗଣରେ ଗୋଟେ ବଢ଼ିଆ ରେସିପି ବନେଇବା, ଯେଉଁଟାକି ଆପଣ ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିବ। ଏଇଟା ଗୋଟେ ଅଲଗା ପ୍ରକାରରେ ମସଲା ବନେଇକି ବନେଇବା। ତ ଚାଲନ୍ତୁ, ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଏଠି ଦେଖିପାରୁଥିବେ, ବାଇଗଣ ମୁଁ କିଛି ନେଇଛି, ଗୋଲ ବାଇଗଣ। ଆପଣଙ୍କ ପାଖରେ ଯାହା ବି କିଛି ବାଇଗଣ ଅଛି, ଲମ୍ବା ବାଇଗଣ ବି ଅଛି, ତ ସେଟାକୁ ବି ବନେଇ ପାରିବେ। ତ ଆଗେ ବାଇଗଣକୁ ମୁଁ ଧୋଇ ନେଇଛି। ଧୋଇକି ଏମିତି ଗୋଲ ଗୋଲ କାଟିଛି, ମୋଟା ରଖିଛି ଟିକେ। ତ ଏଇଭଳିଆ ଟିକେ ମୋଟା ରଖିକି ଗୋଲ ଗୋଲ କାଟି ନେବା ଆଗେ। ୟାକୁ ଆଉ ପାଣିରେ ପକାଇବାନି, କାରଣ ଆମେ ୟାକୁ ଡାଇରେକ୍ଟ ତେଲରେ ପକାଇବା। ଯେତିକି କାଟିବା, ସାଙ୍ଗେ ସାଙ୍ଗେ ତାକୁ ଗରମ ତେଲରେ ପକାଇ ନେବା, ନହେଲେ ବାଇଗଣ ସବୁ କଳା ପଡ଼ିଯିବ। ତ ଏଠି ତେଲ ଗରମ ହେଇଗଲାଣି, ବାଇଗଣକୁ ପକାଇ ନେବା। ଏବେ ୟାକୁ ଫ୍ରାଏ କରିବା 2 ମିନିଟ୍ ପାଇଁ। ଅଧିକ ବାଇଗଣକୁ ସିଝେଇବେନି, ନହେଲେ ଭଲ ଲାଗିବନି। ତରକାରୀରେ ପଡ଼ିଲେ ବାଇଗଣ ସବୁ ମିଳେଇଯିବ। ତ ହାଲକା ଟିକେ ୟାକୁ ଫ୍ରାଏ କରିବା, ଯେମିତି 80% ଆମର ବାଇଗଣ ସିଝିଯିବ। ତ ବାଇଗଣ କାଢ଼ି ସାରିଲା ପରେ ବି ସେ ଗରମରେ ଆହୁରି ସିଝିଯାଏ। ତ ସେଇ ଅନୁସାରେ ଦେଖିକି 80% ସିଝିଲା ମାତ୍ରକେ ଆମେ ବାଇଗଣକୁ ପୁରା ଏଥିରୁ କାଢ଼ିଦେବା। ତ ଦେଖିପାରୁଥିବେ, ବାଇଗଣ ଆମର କଲର୍ ଆସିନି, କିନ୍ତୁ ମୁଁ ୟାକୁ ଟିକେ ସିଝେଇ ନେଇଛି। 80% ସିଝି ଯାଇଛି ବାଇଗଣ, ତ ଏତିକି ରଖିବା। ତ ଏଠି ମୁଁ ଆଳୁ 2ଟା ବି ଚୋପା ଛଡ଼େଇକି ଏମିତି ଗୋଲ ଗୋଲ କାଟିକି ନେଇଛି, ତାକୁ ବି ଏଥିରେ ଛାଣି ନେବା। ତ ଆପଣ ଚାହିଁଲେ ୟାକୁ ଭାଜିକି ବି ବନେଇ ପାରିବେ, ମୁଁ ଆଜି ଛାଣିକି ବନେଇଛି। ତ ଏଇଭଳିଆ ଟିକେ କଲର୍ ଆସିଲେ ୟାକୁ ବି କାଢ଼ିଦେବା। ୟାକୁ ବି 80% ହିଁ ସିଝେଇବା। ଅଧିକ ସିଝେଇଲେ ପୁଣି ତରକାରୀରେ ଆଳୁ ଆମର ମିଳେଇଯିବ। ତ ଅଧିକ ଆକୁ ଫ୍ରାଏ କରିବାନି, କାଢ଼ିଦେବା ଆକୁ। ତ ଏଠି ଆମର ଆଳୁ ରେଡ଼ି ହେଇଗଲା। ଆଳୁ ବାଇଗଣ ଆମର ଦୁଇଟା ଯାକ ରେଡ଼ି ହେଇଯାଇଛି। ୟାକୁ ସାଇଡ଼ରେ ରଖିବା ଏବେ। ତ ୟା ପାଇଁ ଗୋଟେ ମସଲା ବନେଇବା। ମସଲା ପାଇଁ ନେଇଛି ମୁଁ ଅଦା, ଏଠି କିଛି ନେଇଛି ରସୁଣ, ଗୋଟେ କଞ୍ଚା ଲଙ୍କା, ଆଉ ଏଠି ନେଇଛି ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ବାଦାମ, ଆଉ ଏଠି ନଡ଼ିଆ କୋରା ପକାଇଛି, 2 ଟେବୁଲ୍ ସ୍ପୁନ୍ ହେବ ନଡ଼ିଆ କୋରା। ତ ଟିକେ ପାଣି ଦେଇକି ୟାକୁ ଭଲରେ ପୁରା ପେଷ୍ଟ ବନେଇ ନେବା। ଦେଖିପାରୁଥିବେ, ପେଷ୍ଟ ପୁରା ଭଲରେ ହେଇଯାଇଛି। ତ ଏବେ ଚାଲନ୍ତୁ ଆମେ ତରକାରୀ ବନେଇବା। ତ ସେଇ ପ୍ୟାନ୍ରେ ମୁଁ ତେଲକୁ କାଢ଼ି ନେଇଛି। ଗୋଟେ ଟେବୁଲ୍ ସ୍ପୁନ୍ ଏଥିରେ ତେଲ ଅଛି। ତ ହାଫ୍ ଟି ସ୍ପୁନ୍ ଏଥିରେ ଜିରା ପକାଇ ନେଇଛି। ଚପ୍ କରିକି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପକାଇଛି। ତ ଭଲରେ ପିଆଜକୁ ପୁରା ଭାଜିବା ଏଥିରେ। ଗୋଟେ ମିନିଟ୍ ପାଇଁ ଏମିତି ଭାଜିଦେବା, ପିଆଜ ଆମର କଲର୍ ଯେମିତି ଚେଞ୍ଜ ହେଇଯିବ ଆଉ ପିଆଜ ବି ଭଲରେ ଆମର ସିଝିଯିବ। ତ ରେଡ଼ି ହେଇଗଲା, ପିଆଜ ଆମର କଲର୍ ଚେଞ୍ଜ ହେଇଯାଇଛି। ଏଠି ଗୋଟେ ନେଇଛି ଟମାଟୋ, ତ ସେଇ ଟମାଟୋକୁ ବି ଏଥିରେ ସିଝେଇ ନେବା ଭଲ କି। ମସଲା ପକାଇବା ଏବେ। ଟିକେ ରେଡ଼୍ ଚିଲି ପାଉଡ଼ର ପକାଇଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଜମା ଅଧିକ ଏଥିରେ ରାଗ ଆସିବନି। ତ ହାଫ୍ ଟି ସ୍ପୁନ୍ ପକାଇ ନେଇଛି ଏଥିରେ ହଳଦୀ ପାଉଡ଼ର, ଗୋଟେ ଟି ସ୍ପୁନ୍ ପକାଇଛି ଏଥିରେ ଧନିଆ ପାଉଡ଼ର, ଲୁଣ ପକାଇ ନେଇଛି ସ୍ୱାଦ ଅନୁସାରେ। ଅଳ୍ପ ଟିକେ ପାଣି ପକାଇକି ୟାକୁ ଭଲରେ ସିଝେଇ ନେବା ମସଲାକୁ। ଆମର ଟମାଟୋ ବି ସିଝିବ, ତ ସେଇଥିପାଇଁ ଟିକେ ପାଣି ପକାଇ ନେଇଛି। ଭଲରେ ଗୋଳେଇକି ୟାକୁ କଭର୍ କରିଦେବା ଏବେ ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ଭିତରେ ଆମର ଟମାଟୋ ପୁରା ଭଲରେ ସିଝିଯିବ। ତ ଏଠି ଗୋଟେ ମିନିଟ୍ ହେଇଯାଇଛି, ଦେଖିବା ଟମାଟୋ ଆମର ସିଝିଛି ନା ନାହିଁ। ତ ଦେଖିପାରୁଥିବେ, ଟମାଟୋ ଆମର ପୁରା ଭଲରେ ସିଝି ଯାଇଛି। ୟାକୁ ଟିକେ ଏମିତି ମ୍ୟାସ୍ କରିଦେବା। ତ ଆମେ ଯେଉଁ ଏବେ ବନେଇଛେ ପେଷ୍ଟ, ଯେଉଁ ମସଲା ବନେଇଛେ, ତାକୁ ପକାଇବା ଏଥିରେ। ତ ସେଇଥିରେ ମୁଁ ଆଉ ଟିକେ ପାଣି ପକାଇକି ସବୁ ପାଣିକୁ ବି ଏଥିରେ ଦେଇଦେଇଛି। ଗୋଳେଇବା ଆକୁ ଭଲକି। ଆପଣଙ୍କୁ ଯଦି ଅଧିକ ଗ୍ରେଭି ଲାଗୁଥିବ, ତାହେଲେ ଆପଣ ଆଉ ଟିକେ କମ୍ ଗ୍ରେଭିରେ ବି ବନେଇ ପାରିବେ। ତ ଏଭଳିଆ ସବୁଗୁଡ଼ାକୁ ମୁଁ ଏଠି ଗୋଳେଇ ନେଇଛି। ଏବେ ଆକୁ କଭର୍ କରିଦେବା ଗୋଟେ ମିନିଟ୍ ପାଇଁ, ତ ସିଝିବା ପାଇଁ ଛାଡ଼ିବା ଆକୁ। ଏଠି ଦେଖନ୍ତୁ, ଗୋଟେ ମିନିଟ୍ ହେଇଯାଇଛି। ତ ଏହାକୁ ଆଉ ଟିକେ ଭଲରେ ଗୋଳେଇବା। ଲାଗିବା ଷ୍ଟାର୍ଟ ହେଇଗଲାଣି, ତାମାନେ ଆମର ମସଲା ଟିକେ ରେଡ଼ି ହେଇଗଲାଣି। ୟାକୁ ଭଲରେ ପୁଣି ଥରେ ଗୋଳେଇକି ୟାକୁ କଭର୍ କରିଦେବା, ଆଉ ଟିକେ ସିଝିବ। ତ ଭଲ କି ୟାକୁ ପୁରା ମସଲାକୁ ଭଲ କି କଷେଇ ନେବେ, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏବେ ପୁଣି ଆଉ ଥରେ ୟାକୁ କଭର୍ କରିଦେବା ଆଉ ଗୋଟେ ମିନିଟ୍ ପାଇଁ, ଭଲରେ ଆମର ପୁରା ମସଲା ସିଝିଯିବ।
ତ ଏଠି 1 ମିନିଟ୍ ହେଇଯାଇଛି, ମସଲା ବି ଆମର ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ମସଲା ଆଉ ଜମା କିଛି ଲାଗୁନି। ଏବେ ଆମେ ପାଣି ପକାଇବା ଏଥିରେ। ଆପଣ ଯେଉଁ ଅନୁସାରେ ଗ୍ରେଭି ଖାଇବେ, ସେଇ ଅନୁସାରେ ପାଣି ପକାଇବେ। ଅଧିକ ଜମା ବି ପାଣି ପକାଇବେନି, ଭଲ ଲାଗିବନି। ଟିକେ ମୋଟା ରହିଲେ ହିଁ ଭଲ ଲାଗିବ ତରକାରୀଟା, ଗ୍ରେଭି ବି ରହିବ ଠିକ୍ଠାକ୍। ତ ସେଇଭଳିଆ ହିଁ ରଖିବେ। ଅଧିକ ଝୋଳ କଲେ ଏଇଟା ଜମା ବି ଭଲ ଲାଗିବନି। ତ ସେଇ ଅନୁସାରେ ମୁଁ ୟାକୁ ପାଣି ପକାଇ ନେଇଛି ଏଥିରେ। ତ ଏବେ ଫୁଟିବା ପାଇଁ ଛାଡ଼ିବା ଆକୁ 2 ମିନିଟ୍ ପାଇଁ ଫୁଟେଇ ନେବା। ତ ଏଠି 2 ମିନିଟ୍ ହେଇଯାଇଛି। ଏବେ ମୁଁ ଆଳୁ ପକାଇ ନେଉଛି ଏଥିରେ। ଆଗେ ଆଳୁକୁ ଫୁଟେଇବା ଏଥିରେ। ଆଳୁକୁ ବି ଏଠି 2 ମିନିଟ୍ ଫୁଟିବା ମାତ୍ରକେ ଆମେ ବାଇଗଣ ପକାଇବା। ତ ଆଳୁକୁ ଆଗେ ଫୁଟେଇ ନେବା। କଭର୍ କରିଦେବା 2 ମିନିଟ୍ ପାଇଁ। ଏଠି ରେଡ଼ି ହେଇଗଲାଣି, ଆଳୁ ଆମର ଫୁଟି ଯାଇଛି। ଏବେ ଆମେ ଯେଉଁ ବାଇଗଣ ରଖିଛେ ଛାଣିକି, ତାକୁ ବି ପକାଇ ନେବା। ଗୋଳେଇ ନେବା ଭଲକି। ତ ଏଠି ଆମର ଆଳୁ ବାଇଗଣ ସବୁ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଏଥିରେ ଗରମ ମସଲା ପକାଇ ନେବା ହାଫ୍ ଟି ସ୍ପୁନ୍। ୟାକୁ ଭଲରେ ଗୋଳେଇ ଦେବା ଏବେ। ତ ଦେଖିପାରୁଥିବେ, ତରକାରୀରେ ଆମର ବାଇଗଣ ସବୁ ଗୋଟା ଗୋଟା ହିଁ ଅଛି, ଆଳୁ ବି ଗୋଟା ଗୋଟା ଅଛି। ଏମିତି ହିଁ ଭଲ ଲାଗିବ, କାରଣ ଅଧିକ ସିଝିଗଲେ ସବୁ ମିଳେଇଯିବ ଆଉ ଜମା ବି ଭଲ ଲାଗିବନି। ତ ଏଇଭଳିଆ ହିଁ ରଖିବେ। ୟାକୁ 2 ମିନିଟ୍ ପାଇଁ କଭର୍ କରିଦେବା। 2 ମିନିଟ୍ ଭିତରେ ଆମର ଆଳୁ ବାଇଗଣ ଭଲରେ ପୁରା ସିଝିଯିବ ଆଉ ଲୁଣ ବି ସେ ତା ଦେହରେ ଲାଗିଯିବ, ମସଲା ସହିତ ପୁରା ଭଲରେ ଲାଗିଯିବ ସେ। ତ ଏଠି ଦେଖିପାରୁଥିବେ, 2 ମିନିଟ୍ ପରେ ଆମର ତରକାରୀର ଲୁକ୍ ଏଇଭଳିଆ ହିଁ ଦେଖାଯାଉଛି। ଏତିକିରେ ହିଁ ଆମେ ଗ୍ରେଭି ରଖିବା, ଅଧିକ ଆଉ ପାଣି କରିବାନି ୟାକୁ। ତ ଟିକେ ଲାଷ୍ଟରେ ମୁଁ ଏଠି କ୍ରସ୍ କରିକି କସୁରୀ ମେଥି ପକାଇ ନେଇଛି, ବଢ଼ିଆ ବାସ୍ନା ଆସିବ। ତ ରେଡ଼ି ହେଇଗଲା ଆମର ଆଳୁ ବାଇଗଣର ତରକାରୀ। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ନିହାତି ଭାବରେ ଥରେ ବନେଇକି ଦେଖିବେ, ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ତ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ସହିତ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye.